ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ ପୁଣି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଲା, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆମ ଗୁଲୁ ମୁଲୁସା, ଆମର ମାନେ ଘରର ଯିଏ ଆମର ପ୍ରିନ୍ସ, ଯିଏ ଆମ କୁନୁ ହିରୋଟାର ଆଜି ହେଉଛି ଅନ୍ନପ୍ରସନ୍ନ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏଇଟା ହେଉଛି ଅନ୍ନପ୍ରସନ୍ନ ଆଗ ଦିନର ଭିଡ଼ିଓ। ଆମ କୁନୁ ବାବୁଟା ପୁଅଟା ଆମର।
ଭଉଣୀ ପରା ହେଇଛି ଏବେ ସିଏ। ଏବେ ସିଏ ଭଉଣୀ ହେଇଛି, ଭଉଣୀ।
ଫଟୋ ଉଠେଇଦେଲୁ, ଭିଡ଼ିଓ କଲୁ, କାରଣ ଆ ପରେ ଆଉ ତ ସେ ସୁଯୋଗ ମିଳିବ ନ ମିଳିବ। ଦୁଇଟା କୁନି କୁନି ଚୋଟି ବନେଇକି ଆଉ ଗୋଟେ ଛୋଟ ଡ୍ରେସ୍ ପିନ୍ଧି ଫଟୋ ଉଠାହେଲା। ତ ତାପରେ ଦେଖନ୍ତୁ, ଅନ୍ନପ୍ରସନ୍ନ ଦିନ ଆସିଯାଇଛୁ ଆମେ, ମନ୍ଦିର ପାଖକୁ ଆସିଯାଇଛୁ। ଆଉ ପୁଅର ଡ୍ରେସ୍ ଆଉ ଘରୁ ଆଉ ଗୋଟେ ଚେନ୍ ଆସିଥିଲା, ତା ଅଜାଙ୍କ ଘରୁ ଗୋଟେ ଚେନ୍ ଆସିଥିଲା, ସେସବୁକୁ ନେଇକି ଆସିଛୁ। ଏଠି ମନ୍ଦିରରେ ଯାଇକି ପୂଜା ହେବ। ପୂଜା ହେଇସାରିକି ଆମ କୁନୁରୁଟା ଟିକେ ଆଜି ନାଣ୍ଡୁଲୁ ହେବ। ନାଣ୍ଡା ହେଇସାରିଲା ପରେ କ'ଣ ହେଉଛି, ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ।
ଏଇ ଛେଚିବି ଧରିକି ଖାଇବ ଚୁଣିଆ ଦି ପାର ଧୀରିକି ବସିବ। ହଁ। ଚାରି ହେଲାଣି।
ଦେଖି, ମୁଁ ଧରୁଛି।
ବାବା। ଏଇଗୁଡ଼ା କାଇଁ? ବାବା।
ଆଗକୁ ଯାଉନି।
ଏ ମାମା, ଟିକେ ସିଆଡ଼ୁ ଠିଆ। ହେଇ ତ ବାବା, ହେଇ ତ। ଏ ଗରମରେ ତାକୁ ଭଲ ଲାଗୁଛି, ଗାଧେଇଲା ବେଳକୁ ତାକୁ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ନା ନା, କିଛି ହେଇନି ଲୋ। ନା ନା, କାନ୍ଦୁ ନାହିଁ ଧନ। ସାନକରେ କହୁନି, ଧନରେ କଣ ହେଲା ଲୋ?
ହେଇ ତ।
ଆଚ୍ଛା, ଏସ୍ ଏସ୍, ଘୁଞ୍ଚି ଆସ, ଘୁଞ୍ଚି ଆସ, ଆଗରୁ ପଳେଇ ଆସ, ଆଗରୁ ପଳେଇ ଆସ, ଏଇପଟୁ ପଳେଇ ଆସ। ହଁ, ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ। ହଁ, ସେଇପଟୁ ଠିଆ ହେଇକି। ହଁ, ମୁହଁକୁ ନୁହେଁ, ମୁହଁକୁ ନୁହେଁ, ମୁହଁକୁ ନୁହେଁ। ତାକୁ ଛାଡ଼ିଦିଅ, ହଁ, ଛାଡ଼ିଦିଅ।
ତାକୁ ଛାଡ଼ିଦିଅ।
ଉଠି ଉଠି ଉଠି।
ଧର, ମାଛ ଧର, ମାଛ ଧର।
ଏଇଟା।
ବାପା, ଶୀଘ୍ର ଗୋଟେ ମିନିଟ୍ ଭିତରେ।
ଏଇ ତ।
ଏଇଟା, ଏଇଟା। ମାମା, ପଳେଇ ଆସ, ପଳେଇ ଆସ ଏପଟକୁ। ଏଇଟା, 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 ଏଇଟା।
ଏ ବାବା, ବାବାନୁ।
ହେଇ ହେଇ ରେ ହେଇ।
ଏ ଏ ମୋ ବାବା।
ବାବାନୁ।
ସୁଇମିଂ ପୁଲ ଯାଇଛି ନା? ହଁ।
ଅବସ୍ଥା ପୁରା ଖରାପ, ପୁରା ସବୁ ଗଲାଣି, ଆଉ କିଛି ନାହିଁ ମେକଅପ୍।
ଏ ବାବା, ଏଇ ବାବା, ମୋ ବାବା କାଇଁ? ବାବା ନାଇଁ। ଓ ବାବା।
ବାବା, ତମେ ଡମରୁ ନବ, ଡମରୁ।
ତମେ ଟିକେ ହାତ ଦିଅ ମିଲି, ତମେ ଟିକେ ହାତ ଦିଅ।
ଓ ବାବା, ଏ ବାବା।
କେତେବେଳୁ ମୋ ପ୍ୟାରେ ସ୍ୱାମୀଟାକୁ ମୁଁ ଖୋଜୁଛି, ମୋ ସ୍ୱାମୀ କୁଆଡ଼େ ଗଲେ? ଟିକେ ଛୁଆଟାକୁ ଆସି ଟିକେ କ୍ଷୀରି ଖୋଇଥାନ୍ତେ। ତାଙ୍କର ପୁରା ଦେଖା ନାହିଁ, କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେଇଠୁ ପଠେଇଲି, ମାନେ ମୋ ବାହନ, ମାନେ ମୋ ବାହନ ମାନେ ମୋ ଯାଆଙ୍କୁ ପଠେଇଲି। ହେଇ ଉଫ୍, କେତେ ବଡ଼ କାମ ଗୋଟେ କରୁଛନ୍ତି ମୋ ସ୍ୱାମୀ, ଦେଖନ୍ତୁ।
ନା, ଭିଡ଼ିଓ କରୁଛି।
ଗୋଟେ ଶାଶୁ ମାଆଙ୍କୁ ତ ଦେଖିଲେ, ତାପରେ ଚାଲନ୍ତୁ ଦେଖିବା ଆମ ନଣନ୍ଦ ରାଣୀମାନେ କ'ଣ କରୁଛନ୍ତି। ଚାଲନ୍ତୁ।
ଫଟୋରେ ଭିଡ଼ିଓ କରୁଛୁ।
ଦେଖୁଛନ୍ତି ତ, ଇଏ ଗୋଟେ ନଣନ୍ଦ ଆଉ ଇଏ ଗୋଟେ ଦେଖନ୍ତୁ। ହେଇ, ଏମାନେ ସବୁ ଆସିକି ପ୍ଲେଟ୍ ଧରି ଖାଇବାକୁ ଲାଗିଲେଣି, କିନ୍ତୁ ଭାଉଜମାନଙ୍କୁ ଡାକିବନି। ଆଉ ଗୋଟେ ସାନ ଯାଆ ଆମର, ସିଏ ବି ଖାଇସାରିଲେଣି। ୟା ପରେ ଯେଉଁ ଯିଏ କହିଲେ, ଏଇ ଡାଇଲଗ୍ଟା ମାରିଲେ, ସିଏ ହେଲେ ଆମ ଦେଢ଼ଶୁର। ତାଙ୍କ ଡାଇଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିଦେବେ। ଆଉ କ'ଣ, ସମସ୍ତେ ପେଟେ ପେଟେ ଖାଇଗଲେଣି, ଆମେ ଦୁଇ ଯା ଏତେ ପର୍ଯ୍ୟନ୍ତ ଖାଇନୁ। ଆଉ ମୋ ନଣନ୍ଦ ରାଣୀ, ସିଏ ବି ତାଙ୍କର ଖାଇନାହାନ୍ତି। ଖାଇବା ଦେଖିକି ଲାଳ ବହିଲାଣି। ମୁଁ ବି ଯାଏ ଜଲ୍ଦି ଜଲ୍ଦି ଭିଡ଼ିଓ କରି ସାରି ଦେଇକି ତାପରେ ଖାଇବି। ବାକି ଭିଡ଼ିଓ ସବୁ କ୍ରେଡ଼ିଟ୍ ଯାଉଛି ମୋ ଯାଆଙ୍କୁ, ମୋ ଯା ସବୁ ଭିଡ଼ିଓ ବନେଇଛନ୍ତି। ନହେଲେ ଯଦି ଏଇ କଥାଟା ନ କହିବି, କାଳେ ପୁଣି ମାଡ଼ ବସିଯିବ ଯାଆଙ୍କ ନାଁ ଟିକେ ନ ନେଲେ। ଦିନସାରା ଖରାରେ କାମ କରି କରି ମୁହଁ ଗୁଡ଼ା ତ ପୁରା ମାଙ୍କଡ଼ ମୁହଁ ହେଇଗଲାଣି। ଆଉ କ'ଣ ଦେଖେଇବି ମୁହଁଟା ଆପଣମାନଙ୍କୁ? ସୋ ଭିଡ଼ିଓଟା ଆଜି ମୁଁ ଏଇଠି ରଖୁଛି। ଆଉ ଯେଉଁମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସୋ ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା। ଖାଲି ଦେଖି ଚାଲନ୍ତୁ ଆମ ଫଟୋ।